ଭାରତର ଅଧିକାଂଶ ନାଗରିକଙ୍କର ମୋ ସହିତ ପରିଚୟ ହୋଇସାରିଲାଣି। ମୋତେ ଆପଣମାନେ ୨୦୧୬-୨୦୧୭ରେ ନିଜର ବୋଲି ଆଦରି ନେଲେ। ମୋର ପୂରା ନାମ ହେଉଛି ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍, UPI। ନଗଦ ନେଣଦେଣ ଅପେକ୍ଷା ମୋର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ୨୫ ଅଗଷ୍ଟ ୨୦୧୬ରେ ଭାରତରେ ମୋର ଆରମ୍ଭ। ଏହା ମଧ୍ୟରେ ମୁଁ ୧୦ ବର୍ଷ ଅତିକ୍ରାନ୍ତ କରିସାରିଲିଣି। ଡିଜିଟାଲ ପେମେଣ୍ଟ ଦୃଷ୍ଟିରୁ ଭାରତରେ ଏହା ଏକ ବୈପ୍ଳବିକ ପରିବର୍ତ୍ତନ। ୨୦୧୬-୧୭ରେ ମୋ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ସଂଖ୍ୟା ୧ କୋଟି ୭୮ ଲକ୍ଷ ଥିବାବେଳେ ବର୍ତ୍ତମାନ ୨୦୨୫-୨୬ରେ ତାହା ୨୪,୧୬୨ କୋଟିରୁ ଅଧିକ, ଯାହା ୧୩,୦୦୦ ଗୁଣରୁ ଅଧିକ। ଏହି ସମୟ ମଧ୍ୟରେ ମୂଲ୍ୟ ହିସାବରେ ଏହା ୦.୦୭ ଲକ୍ଷ କୋଟିରୁ ବୃଦ୍ଧି ପାଇ ପାଖାପାଖି ୩୧୪ ଲକ୍ଷ କୋଟିରେ ପହଞ୍ଚିଛି, ଯାହାର ବୃଦ୍ଧି ୪,୦୦୦ ଗୁଣରୁ ଅଧିକ ହେବ। National Payments Corporation of India ଦ୍ୱାରା ମୁଁ ବିକଶିତ ହୋଇଥିବା ବେଳେ ମୋ ମାଧ୍ୟମରେ ରେକର୍ଡ ସଂଖ୍ୟକ ଟ୍ରାଞ୍ଜାକ୍ସନ୍ ସହିତ ମୂଲ୍ୟ ହିସାବରେ ମଧ୍ୟ ଏକ ଇତିହାସ ସୃଷ୍ଟି ହୋଇଛି, ଯାହା ଦେଶର ଅର୍ଥବ୍ୟବସ୍ଥା ପାଇଁ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇଛି। ଚଳିତ ବର୍ଷ ମେ ମାସରେ ମାସିକ ଟ୍ରାଞ୍ଜାକ୍ସନ୍ ସଂଖ୍ୟା ୨୩୦୦ କୋଟି ପାର କରି ୨୩୨୦ କୋଟି ପହଞ୍ଚିଛି। ଜୁଲାଇରେ ଏହା ୨୩୬୬ କୋଟିରେ ପହଞ୍ଚିଯାଇଥିଲା, ଯାହା ଏକ ରେକର୍ଡ। ମୋ ମାଧ୍ୟମରେ ୨୦୧୬-୧୭ରେ ବ୍ୟାଙ୍କଗୁଡ଼ିକର ସଂଖ୍ୟା ୪୪ ଥିବାବେଳେ ଏହି ସଂଖ୍ୟା ବୃଦ୍ଧି ପାଇ ୨୦୨୫-୨୬ରେ ୭୦୩ରେ ପହଞ୍ଚିଛି। ଆପଣମାନେ ଜାଣି ଖୁସି ହେବେ ଯେ ମୋର ଉପସ୍ଥିତି କେବଳ ଭାରତରେ ନୁହେଁ, ମୋ ମାଧ୍ୟମରେ ଅନ୍ୟାନ୍ୟ ୧୧ଟି ଦେଶରେ ମଧ୍ୟ ଟ୍ରାଞ୍ଜାକ୍ସନ୍ ସମ୍ଭବ ହୋଇପାରିଛି। ସେଗୁଡ଼ିକ ହେଲା ସିଙ୍ଗାପୁର, ମରିସସ୍, କତାର, ନେପାଳ, ଭୁଟାନ୍, କାମ୍ବୋଡିଆ, ଗ୍ରୀସ୍, ମାଲଦ୍ୱୀପ, ଭୁଟାନ୍, ଫ୍ରାନ୍ସ ଏବଂ UAE। ପରବର୍ତ୍ତୀ ବର୍ଷଗୁଡ଼ିକରେ ବିଦେଶରେ ମୋର ଚାହିଦା ବହୁ ଗୁଣରେ ବଢ଼ିଯିବାର ଆଶା ରଖିଛି ଦେଶ। Bureau report, Argus digital.